କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର 41ଟି ପଞ୍ଚାୟତରେ 95ଟି ଏବଂ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ 37ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଏବେ ସୁଦ୍ଧା ନିଶ୍ଚିନ୍ତକୋଇଲି ବ୍ଲକରେ ବାହାର ରାଜ୍ୟରୁ ନିଜ ଗାଁକୁ ଆସିବା ପାଇଁ 4000 ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ମାହାଙ୍ଗା ବ୍ଲକର 3898 ଜଣ ବ୍ୟକ୍ତି ନାଁ ପଞ୍ଜୀକରଣ କରିଛନ୍ତି। ଦୁଇଟି ବ୍ଲକରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇ ସେମାନଙ୍କର ରହିବା, ଖାଇବା, ଶୌଚ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟକ୍ତିମାନଙ୍କ ସଂଖ୍ୟାକୁ ଲକ୍ଷ୍ୟ କରି ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର କୋଭିଡ଼-19 ପାଇଁ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ ମାନେ ଆସିବେ, ତାଙ୍କ ପାଇଁ ଆମେ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରୁଛୁ। ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଆମର ଏଠି ପ୍ରାୟ 4000 ବେଡ଼ର ଆମେ ବନ୍ଦୋବସ୍ତ କରାହେଇଛି ବ୍ଲକ ପାଇଁ। ଆଉ ସବୁ ପଞ୍ଚାୟତରେ ମଧ୍ୟ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି।
ଆମର ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇଛି 165। ରାଧାମୋହନ ହାଇସ୍କୁଲରେ ବେଡ଼୍ ବ୍ୟବସ୍ଥା 100, ଆହୁରି ଅଧିକ ବେଡ଼୍ର ବ୍ୟବସ୍ଥା କରାଯାଇଛି। ଆସୁଥିବା ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ରହିବା ଏବଂ ଖାଦ୍ୟର ସୁବ୍ୟବସ୍ଥା କରାଯାଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂ, କୋଣାର୍କ ନ୍ୟୁଜ୍।